ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ରହିଛି ତାକୁ ଦେଖିନେବା। ଅନଲାଇନ୍ ଶିକ୍ଷକ ବଦଳି ପ୍ରହସନ ହେଇଛି, ଅବଧି ସରୁଛି, ଖୋଲୁନି ୱେବସାଇଟ୍। ତ ଆପଣଙ୍କର ନିର୍ଦ୍ଦେଶ ଆସିଲା, ମାନଦଣ୍ଡ ପୂରଣ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଅନଲାଇନରେ ହେବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ୱେବସାଇଟ୍ ଖୋଲି ଦିଆଗଲା। ଗତ 2019-20 ବର୍ଷ ଭଳି ଏଥର ମଧ୍ୟ ବଦଳି ପାଇଁ ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀ ୱେବସାଇଟ୍ରେ ଆବେଦନ କରିପାରିବେ। ପରବର୍ତ୍ତୀ ସମୟରେ ଯୋଗ୍ୟ ଆବେଦକଙ୍କୁ ବିଚାରକୁ ନେଇ ବଦଳି ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଏହି ଅନଲାଇନ୍ ବ୍ୟବସ୍ଥା ଏବେ ପ୍ରହସନ ପାଲଟିଛି। ୱେବସାଇଟ୍ରେ ଯାବତୀୟ ସମସ୍ୟା ଯୋଗୁଁ ଶିକ୍ଷକମାନେ ଆବେଦନ କରିପାରୁନାହାନ୍ତି। ଫଳରେ ଶିକ୍ଷକ ମହଲରେ ନିରାଶା ଖେଳିଯାଇଛି। 2019-20 ବର୍ଷ ଭଳି ଏଥର ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ ବଦଳି ନିୟମ ଜାରି କରାଯାଇଛି। ଏହି କ୍ରମରେ ଶିକ୍ଷକଙ୍କ ବଦଳି ପାଇଁ ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର ପୋର୍ଟାଲକୁ କାର୍ଯ୍ୟକାରୀ ହୋଇଛି। ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜୁନ୍ 22 ତାରିଖରୁ ଜୁଲାଇ 15 ତାରିଖ ଭିତରେ ଏନେଇ ଆବେଦନ କରିବେ। ତେବେ କେବଳ ସରକାରୀ ମାନଦଣ୍ଡ ପୂରଣ କରୁଥିବା ଶିକ୍ଷକ ହିଁ ବଦଳି ପାଇଁ ପୋର୍ଟାଲରେ ଆବେଦନ କରିପାରିବେ। ଏହି ବଦଳି ନିୟମ ବର୍ଷ ବର୍ଷ ଧରି ଗୋଟିଏ ସ୍କୁଲରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଖୁସି ଭରି ଦେଇଥିଲା। ଏବେ କିନ୍ତୁ ଅନଲାଇନ୍ ପ୍ରକ୍ରିୟା ହିତାଧିକାରୀଙ୍କୁ ନିରାଶା କରିଛି। ପୋର୍ଟାଲ ଠିକ୍ ଭାବେ କାର୍ଯ୍ୟକାରୀ ହେଉନି। କେତେବେଳେ ନାମ ଦାଖଲ ହୋଇପାରୁନଥିବା ବେଳେ କେତେବେଳେ ପଞ୍ଜୀକୃତ ମୋବାଇଲ ନମ୍ବରକୁ OTP ଆସୁନି। ପୁଣି କେତେବେଳେ ଶିକ୍ଷକଙ୍କର ପସନ୍ଦର ସ୍କୁଲରେ ମାତ୍ରାଧିକ ଶିକ୍ଷକ ଥିବାରୁ ବଦଳି ହୋଇପାରିବ ନାହିଁ ଦର୍ଶାଉଥିବା ବେଳେ କେତେବେଳେ କମ୍ ସଂଖ୍ୟା ଶିକ୍ଷକ ଥିବା ଦର୍ଶାଉଛି। ଏମିତିକି ବଦଳି ପାଇଁ ସମସ୍ତ ମାନଦଣ୍ଡ ପୂରଣ କରୁଥିବା ଶିକ୍ଷକଙ୍କୁ ଅଯୋଗ୍ୟ ଦର୍ଶାଉଛି। ଏଭଳି ଯାବତୀୟ ସମସ୍ୟା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବେଦନ କରିବାର ସମୟସୀମା ଶେଷ ହେବାରେ ଲାଗିଥିବା ବେଳେ ୱେବସାଇଟ୍ କିନ୍ତୁ ଏଯାଏଁ ଖୋଲୁନି। ଏ ଦିଗରେ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଶିକ୍ଷକ ମହଲରେ ଦାବି କରାଯାଇଛି। ତା ସହିତ ସ୍କୁଲ ଖୋଲିବା ନେଇ ଆପଣଙ୍କର ଗୋଟିଏ ନ୍ୟୁଜ୍ ରହିଛି। ତ ଝୁଲୁଛି ପିଲାଙ୍କ ଭାଗ୍ୟ। ତ ସ୍କୁଲ କେବେ ଖୋଲିବ? ମହାମାରୀ ଭିତରେ ସ୍କୁଲ ଖୋଲିବା ନେଇ ଅନିଶ୍ଚିତତା ରହିଛି। ତ ପିଲାଙ୍କ ଟିକା ଆସିଲେ ସ୍କୁଲ ଖୋଲିବ ବୋଲି ଆପଣଙ୍କର କେନ୍ଦ୍ରରୁ ସୂଚନା ମିଳିଛି। ତ ମହାମାରୀ କରୋନା ଆସିବା ପରଠାରୁ ଦୀର୍ଘ 15 ମାସ ଧରି ଦେଶର ସ୍କୁଲ ଗୁଡ଼ିକରେ ତାଲା ଝୁଲିଛି। ସଂକ୍ରମଣ ଭୟ ଥିବାରୁ ପିଲାଙ୍କ ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧାଯାଇଛି। ଅନଲାଇନରେ ପଢ଼ିବା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନଥିବାରୁ ଛାତ୍ରଛାତ୍ରୀ ଘରେ ରହି ଯଥାସମ୍ଭବ ଜ୍ଞାନ ଆହରଣ କରୁଛନ୍ତି। କିନ୍ତୁ ନେଟୱାର୍କ ଅପହଞ୍ଚ ଅଞ୍ଚଳ ଓ ସ୍ମାର୍ଟଫୋନ୍ ନଥିବା ଘରର ପିଲାମାନେ ଭର୍ଚୁଆଲ ମାଧ୍ୟମରେ ପଢ଼ିପାରୁନାହାନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ସରକାରୀ ସ୍କୁଲ ଉପରେ ନିର୍ଭରଶୀଳ ଛାତ୍ରଛାତ୍ରୀ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ବିଦ୍ୟାଳୟରେ ସ୍ୱାଭାବିକ ସମୟରେ ହେଉଥିବା ଖେଳକୁଦ ଓ ବାର୍ଷିକ ଦିବସ କାର୍ଯ୍ୟକ୍ରମ ଭଳି ଇଭେଣ୍ଟ ଗୁଡ଼ିକୁ ସେମାନେ ମିସ୍ କରୁଛନ୍ତି। ଘରୋଇ ସ୍କୁଲ ଗୁଡ଼ିକରେ ବହୁ ଶିକ୍ଷକ ନିଯୁକ୍ତି ହରାଇ ଘରେ ବସିଛନ୍ତି। ଏଥିଯୋଗୁଁ ପିଲାଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ମହଲରେ ଚିନ୍ତା ବଢ଼ିଯାଇଛି। ଇତିମଧ୍ୟରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ସରକାର 50% ଉପସ୍ଥାନରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତେଲେଙ୍ଗାନାରେ ଜୁଲାଇ 1ରେ ସ୍କୁଲ ଖୋଲିବାକୁ ଥିବାବେଳେ ଆନ୍ଧ୍ରରେ ଅଗଷ୍ଟରୁ ବିଦ୍ୟାଳୟ ପାଠପଢ଼ା ଚାଲିବ। ପିଲାଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇନଥିବାରୁ ଏହା ଏକ ଚ୍ୟାଲେଞ୍ଜ ଭାବେ ଉଭା ହେବ ବୋଲି କୁହାଯାଉଛି। କାରଣ ଅଧ୍ୟୟନ ଯେତିକି ଜରୁରୀ, ସୁରକ୍ଷା ତାଠାରୁ ଅଧିକ ଜରୁରୀ। ଦେଶରେ କରୋନା ଦ୍ୱିତୀୟ ଲହର ସଂକ୍ରମଣ ହ୍ରାସ ପାଉଥିଲେ ହେଁ ଏବେ ସ୍କୁଲ ନ ଖୋଲିବା ପାଇଁ କେନ୍ଦ୍ର ଏବଂ ଅଧିକାଂଶ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମହାମାରୀର ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ପୂର୍ବାନୁମାନ କରିଥିବାରୁ ଅଧିକାଂଶ ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଇବାକୁ ଚାହୁଁନାହାନ୍ତି। ଯେଉଁଠି ମହାମାରୀ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଲାଣି, କେବଳ ସେଇଠାରେ ସ୍କୁଲ ଖୋଲିବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ସଂଗଠନ ମତ ଦେଉଛନ୍ତି। ଏକ ଆକଳନ ଅନୁଯାୟୀ ସରକାରୀ ସ୍କୁଲରେ ପଢ଼ୁଥିବା ପାଖାପାଖି 30% ପିଲା ପାଠପଢ଼ାରେ ଡରି।
ବାନ୍ଧିଲେଣି। ପିଲାମାନଙ୍କ ପାଇଁ ସ୍କୁଲ ସବୁଠୁ ଭଲ ଓ ନିରାପଦ ସ୍ଥାନ। ତେବେ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଫଳରେ ପିଲାମାନେ ବିଭିନ୍ନ ସାମାଜିକ ସମସ୍ୟାର ସମ୍ମୁଖୀନ ହେବା ଆଶଙ୍କା କରାଯାଉଛି। ବିଭିନ୍ନ ରାଜ୍ୟରେ ଲକଡାଉନ କଟକଣା କୋହଳ ହେବା ସହ ଅର୍ଥନୈତିକ କାରବାର ଆରମ୍ଭ ହେଲାଣି। ଏଭଳି ସମୟରେ ସ୍କୁଲ କାହିଁକି ଖୋଲି ପାରିବ ନାହିଁ ବୋଲି ଅନେକ ପ୍ରଶ୍ନ କରୁଛନ୍ତି। ଏକ ସର୍ଭେ ଅନୁଯାୟୀ ସଂକ୍ରମଣ 70% ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ସ୍କୁଲ ଖୋଲିବା ଉଚିତ ନୁହେଁ ବୋଲି ସେମାନେ ମତ ଦେଉଛନ୍ତି। ଅନ୍ୟପକ୍ଷରେ 30% ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। କୋଭିଡ ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ ଖୋଲିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। କେତେକ ରାଜ୍ୟ ଜୁଲାଇରୁ ସ୍କୁଲ ଖୋଲିବା ପାଇଁ ବିଚାର କରୁଛନ୍ତି। ତେବେ ବର୍ତ୍ତମାନ ସ୍ଥିତିରେ ସ୍କୁଲ ଖୋଲିବାକୁ ନେଇ ସତର୍କତା ଅବଲମ୍ବନ କରିବାକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପରାମର୍ଶ ଦେଇଛି। ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରାଯିବା ଆବଶ୍ୟକ ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ତ ପିଲାଙ୍କ ଟିକା ଆସିଲେ ସ୍କୁଲ ଖୋଲିବ। ପିଲାଙ୍କ ପାଇଁ କୋଭିଡ-19 ଟିକା ପ୍ରସ୍ତୁତି ଏକ ବଡ଼ ସଫଳତା। ଏହା ଉପଲବ୍ଧ ହେବା ପରେ ଶୀଘ୍ର ସ୍କୁଲ ଖୋଲିବା ସହ ଅନ୍ୟାନ୍ୟ ବାହ୍ୟ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ବୋଲି ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ତାପରେ ସେପ୍ଟେମ୍ବର ସୁଦ୍ଧା ସରିବ ଯୁକ୍ତ 2 ନାମଲେଖା। ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ଦଶମ ଅଫଲାଇନ୍ ପରୀକ୍ଷା ଫଳ। ନାମଲେଖା ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସରକାର। ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ଅଧିକାଂଶ ଛାତ୍ରଛାତ୍ରୀ ଖୁସି ଥିବାବେଳେ କିଛି ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷାର ସୁଯୋଗ ରହିଛି। କୋଭିଡ ସ୍ଥିତି ସମୀକ୍ଷା କରି ଅଗଷ୍ଟ ଶେଷ ସୁଦ୍ଧା ଅଫଲାଇନ୍ ପରୀକ୍ଷା କରି ଫଳ ବାହାର କରିବାକୁ ପ୍ରୟାସ ଜାରି ରଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡର ଅଧିକାରୀ। ଚଳିତ ବର୍ଷ ନାମଲେଖା ପ୍ରକ୍ରିୟାରେ ଭାଗ ନେବାକୁ ସେହି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଯୁକ୍ତ 2 ନାମଲେଖାର ସମସ୍ତ ପ୍ରକ୍ରିୟା ସେପ୍ଟେମ୍ବର ଶେଷ ସୁଦ୍ଧା ସରିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମାଟ୍ରିକ ରେଜଲ୍ଟରେ ତ୍ରୁଟି ସଂଶୋଧନ ପାଇଁ ସୁଯୋଗ। ଜୁଲାଇ 5 ସୁଦ୍ଧା କାଗଜପତ୍ର ବୋର୍ଡରେ ଜମା କରିପାରିବେ ପ୍ରଧାନ ଶିକ୍ଷକ। କୋଭିଡ ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନ ହୋଇ ଫଳ ପ୍ରକାଶ ନ ହୋଇଥିଲେ ହେଁ ସ୍କୁଲରୁ ବୋର୍ଡକୁ ଆସିଥିବା ବିଭିନ୍ନ କାଗଜପତ୍ରରେ କିଛି ତ୍ରୁଟି ରହିଥିବା ଜଣାପଡ଼ିଛି। ତ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ବାହାରିବା ପୂର୍ବରୁ ଏହି ରେଜଲ୍ଟ ଡକୁମେଣ୍ଟରେ ଯାହାର ଯାହା ତ୍ରୁଟି ଅଛି, ତାକୁ ସଂଶୋଧନ କରାଇ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇରୁ ମିଳିବନି ବର୍ଦ୍ଧିତ ମହଙ୍ଗା ଭତ୍ତା। 18 ମାସରୁ ମିଳିନି ଡିଏ, ଡିଆର୍। ତ କେନ୍ଦ୍ର କର୍ମଚାରୀଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଅର୍ଥ ମନ୍ତ୍ରାଳୟର ସ୍ପଷ୍ଟୀକରଣ ନିରାଶ କରିବ। ତ ଚଳିତ ବର୍ଷ ଜୁଲାଇରୁ କେନ୍ଦ୍ର କର୍ମଚାରୀଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ପେନ୍ସନଭୋଗୀଙ୍କୁ ଡିଅରନେସ୍ ରିଲିଫ୍ ମିଳିବନି ବୋଲି ମନ୍ତ୍ରାଳୟ ରବିବାର ସ୍ପଷ୍ଟ କରିଛି। ଏନେଇ କୌଣସି ଅଫିସିଆଲ ମେମୋରାଣ୍ଡମ୍ ଜାରି କରାଯାଇନଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଗତ ବର୍ଷ ଏପ୍ରିଲରେ ବଢ଼ିଥିବା ମହଙ୍ଗା ଭତ୍ତା ଏବଂ ଡିଆର୍ ପ୍ରଦାନକୁ ଅର୍ଥ ମନ୍ତ୍ରାଳୟ 2021 ଜୁଲାଇ ପର୍ଯ୍ୟନ୍ତ ରୋକ ଲଗାଇଥିଲା। ଜୁଲାଇରୁ ସରକାର ଡିଏ ଏବଂ ଡିଆର୍ ଜାରି କରିବ ବୋଲି ସୋସିଆଲ ମିଡିଆରେ ଏକ ମିଥ୍ୟା ନୋଟିଫିକେସନ ଘୁରି ବୁଲୁଛି। ଡିଏ ଏବଂ ଡିଆର୍ ପୁଣି ଥରେ ଜାରି କରାଯିବ ବୋଲି ଏଥିରେ କୁହାଯାଇଛି। ମାତ୍ର ଏହି ବିଜ୍ଞପ୍ତି ମିଥ୍ୟା ବୋଲି ମନ୍ତ୍ରାଳୟ କହିଛି। ତ କେନ୍ଦ୍ର ସରକାର ଏପ୍ରିଲ 23ରେ ଏକ ନୋଟିଫିକେସନ ଜାରି କରି କହିଥିଲେ, 1 ଜାନୁଆରୀ 2020ରୁ 30 ଜୁନ 2021 ଅବଧିରେ କୌଣସି ପ୍ରକାର ଏରିୟର ବା ବକେୟା ଜାରି କରାଯିବ ନାହିଁ। ଜୁଲାଇ 1ରୁ ଡିଏ, ଡିଆର୍ ଲାଗୁ କରିବା ଏବଂ ଏରିୟର ପ୍ରଦାନ ନେଇ ଅର୍ଥ ମନ୍ତ୍ରାଳୟ ଓ National Council for Joint Consultative Machinery, Department of Personnel and Training ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମାତ୍ର ଏହି ବୈଠକରେ କ'ଣ ନିଷ୍ପତ୍ତି ହେଲା, ସେ ନେଇ ଅର୍ଥ ମନ୍ତ୍ରାଳୟ କିମ୍ବା ଜେସିଏମ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତ ଏଇ ଥିଲା ଆପଣଙ୍କର ସୂଚନା। ଜାଣିପାରୁଛନ୍ତି, ଯଦି କେନ୍ଦ୍ରର ଜୁଲାଇରୁ ଆପଣଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ନ ମିଳେ, ତେବେ ରାଜ୍ୟ କେବେ ବି ଆପଣଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇରୁ ଦେବ ନାହିଁ। ତ କେନ୍ଦ୍ରରେ ବଢ଼ିଲା ପରେ ଆପଣଙ୍କର ରାଜ୍ୟ ମଧ୍ୟ ଡିକ୍ଲାର କରିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।